ଏନ୍ଡିଏ ସଂସଦୀୟ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ, କହିଲେ, ଭାରତ ସପକ୍ଷରେ ବିଶ୍ୱ ବ୍ୟବସ୍ଥା। ମୁଁ କହିଥିଲି ଯେ ବିଶ୍ୱ ବ୍ୟବସ୍ଥା ବଦଳିବ, ଏବେ ଏହା ଭାରତର ସପକ୍ଷରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନଡିଏ ସାଂସଦମାନଙ୍କ ବୈଠକରେ ଏହା କହିବା ମାତ୍ରେ ସମଗ୍ର ହଲ୍ ଭାରତ ମାତା କି ଜୟ, ପ୍ରଧାନମନ୍ତ୍ରୀ ଏବଂ ବନ୍ଦେ ମାତରମ୍ ଧ୍ୱନିରେ ପ୍ରକମ୍ପିତ ହୋଇଗଲା। ଭାରତ ଆମେରିକା ଶୁଳ୍କ ଚୁକ୍ତି ପରେ ଅନୁଷ୍ଠିତ ଏହି ଏନଡିଏ ସଂସଦୀୟ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମାଲ୍ୟାର୍ପଣ ପକାଇ ସ୍ୱାଗତ କରାଯାଇଥିଲା। ଏନଡିଏ ସାଂସଦଙ୍କ ମଧ୍ୟରେ ଉତ୍ସାହ ଖେଳାଯାଇଥିଲା। ବୈଠକକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି ଏନଡିଏ ସହଯୋଗୀମାନଙ୍କୁ କହିଥିଲେ ଯେ ଏନଡିଏ ପରିବାର ନିର୍ବାଚନ ପରେ ନିର୍ବାଚନ ଜିତିବାରେ ଲାଗିଛି। ନିର୍ବାଚନ ଏତେ ସହଜରେ ଜିତି ହୁଏ ନାହିଁ। ନିର୍ବାଚନ ଜିତିବା ପାଇଁ ମାଟିରେ କାମ କରିବା ଏବଂ ଦୃଢ଼ ନୀତି ସହିତ ଆଗକୁ ବଢ଼ିବା ଆବଶ୍ୟକ। ଭାରତ ସପକ୍ଷରେ ବିଶ୍ୱ ବ୍ୟବସ୍ଥା। ଏନଡିଏ ବୈଠକରେ ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ କହିଥିଲି ଯେ ବିଶ୍ୱ ବ୍ୟବସ୍ଥା ପରିବର୍ତ୍ତନ ହେବ ଏବଂ ଏବେ ତାହା ଘଟୁଛି। କୋଭିଡ ପରଠାରୁ ଏହା ସ୍ପଷ୍ଟ ହୋଇଛି। ଆଜି ବିଶ୍ୱ ବ୍ୟବସ୍ଥା ଭାରତ ସପକ୍ଷରେ। ଆମେରିକା ବାଣିଜ୍ୟ ଚୁକ୍ତି ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିଥିଲା। ଲୋକମାନେ ସମାଲୋଚନା କରୁଥିଲେ, କିନ୍ତୁ ଆମେ ଧୈର୍ଯ୍ୟ ରଖିଲୁ। ସେହି ଧୈର୍ଯ୍ୟର ଫଳ ମିଳିଲା। ଏବେ ଉତ୍ପାଦନ ବୃଦ୍ଧି ପାଇବା ଉଚିତ ଏବଂ ଆମେ ଦେଶର ଗୁଣାତ୍ମକ ଉତ୍ପାଦ ଉତ୍ପାଦନ କରିପାରିବା। ନିର୍ବାଚନ ଜିତି ଆରାମରେ ବସିବା ନୁହେଁ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଏନଡିଏ ସହଯୋଗୀମାନଙ୍କୁ କହିଥିଲେ ଯେ ଏନଡିଏ ପରିବାର ନିର୍ବାଚନ ପରେ ନିର୍ବାଚନ ଜିତିବାରେ ଲାଗିଛି। ନିର୍ବାଚନ ସହଜରେ ଜିତି ହୁଏ ନାହିଁ। ନିର୍ବାଚନ ଜିତିବା ପାଇଁ କାମ କରିବା ସହ ସୁଦୃଢ଼ ନୀତି ଅନୁସରଣ କରିବା ଆବଶ୍ୟକ। ଏନଡିଏ ଯେଉଁଠାରେ ସରକାର ଗଠନ କରିଛନ୍ତି, ସେମାନେ ଏକ ଦୃଢ଼ ଭୂମିକା ଗ୍ରହଣ କରିଛନ୍ତି। ସେଥିପାଇଁ ଏନଡିଏ ସଫଳତା ହାସଲ କରୁଛି। କେବଳ ନିର୍ବାଚନ ଜିତିବା, ଆରାମରେ ବସିବା ଉଚିତ ନୁହେଁ। ଦାୟିତ୍ୱ ବଢ଼ୁଛି, ସମସ୍ତଙ୍କୁ ସମର୍ପିତ ଭାବନାରେ କାମ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର। ବୌଦ୍ଧ ବନ ବିଭାଗ ପକ୍ଷରୁ ବିଶ୍ୱ ଜଳ ଆର୍ଦ୍ରତା ଦିବସ। ବୌଦ୍ଧ ଜିଲ୍ଲା ବୀରନରସିଂହପୁର ନର୍ସରୀ ପରିସରରେ ବୌଦ୍ଧ ବନ ବିଭାଗ ପକ୍ଷରୁ ବିଶ୍ୱ ଜଳ ଆର୍ଦ୍ରତା ଦିବସ ପାଳନ କରାଯାଉଛି। କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା ବନ ଅଧିକାରୀ ରାଜେନ୍ଦ୍ର ଗଚ୍ଛାୟତଙ୍କ ସମେତ ସମସ୍ତ ବନ କାର୍ଯ୍ୟକାରୀ ଉପସ୍ଥିତ ଥିଲେ ଏବଂ ସ୍ଥାନୀୟ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଜଳଭୂମିର ସୁରକ୍ଷା, ଜୈବ ବିବିଧତା ରକ୍ଷା ଏବଂ ଭୂଗର୍ଭ ଜଳ ସଂରକ୍ଷଣ ସମ୍ପର୍କରେ ଆଲୋଚନା କରିଥିଲେ। ବନ ବିଭାଗ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଗଛ ଲଗାଇବା, ପାଣିର ସଦ୍ବ୍ୟବହାର କରିବା ଓ ପ୍ରକୃତି ସୁରକ୍ଷା ପ୍ରତି ସଚେତନ ହେବାକୁ ଆହ୍ୱାନ କରାଯାଇଥିଲା। କାର୍ଯ୍ୟକ୍ରମ ମାଧ୍ୟମରେ ପରିବେଶ ସଂରକ୍ଷଣ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର। ଆଉ ବେଶୀ ଦିନ ନୁହେଁ, ଏହି ଦିନ ଆପଣଙ୍କ ଖାତାକୁ ଆସିବ ପିଏମ୍ କିଷାନର 22ତମ କିସ୍ତି ଟଙ୍କା। ଦେଶର ଖାଦ୍ୟ ଯୋଗାଣକାରୀମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ସହାୟତା ପାଲଟିଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ବାର୍ଷିକ 6000 ଟଙ୍କା ସହାୟତା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଆନ୍ତି, ଯାହାକି ତିନୋଟି ସମାନ କିସ୍ତିରେ ବଣ୍ଟନ କରାଯାଏ। ଏପର୍ଯ୍ୟନ୍ତ ମୋଟ 21ଟି କିସ୍ତି ଜାରି କରାଯାଇଛି। ଏବେ ଚାଷୀମାନେ 22ତମ କିସ୍ତି ଉପରେ ନଜର ରଖିଛନ୍ତି। କିସ୍ତି ଜାରି ହେବା ପୂର୍ବରୁ ଆପଣଙ୍କର ରେକର୍ଡଗୁଡ଼ିକ ସମ୍ପୂର୍ଣ୍ଣ ସଠିକ୍ ଅଛି କି ନାହିଁ, ତାହା ନିଶ୍ଚିତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ କେତେକ ସମୟରେ ଏକ ଛୋଟ ଭୁଲ ମଧ୍ୟ ଆପଣଙ୍କ ଟଙ୍କା ପାଇବାରେ ବିଳମ୍ବର କାରଣ ହୋଇପାରେ। କିନ୍ତୁ ଭଲ ଖବର ହେଉଛି ଯେ ଚାଷୀମାନେ କିଛି ସରଳ ପଦକ୍ଷେପ ଅନୁସରଣ କରି ଘରେ ବସି ସେମାନଙ୍କର ସ୍ଥିତି ଯାଞ୍ଚ କରିପାରିବେ ଏବଂ ସମୟ ମଧ୍ୟରେ ଆବଶ୍ୟକୀୟ ସଂଶୋଧନ କରିପାରିବେ। ଏହା ସେମାନଙ୍କର କିସ୍ତି ପାଇବାର ବିଳମ୍ବକୁ ରୋକିବ। ଘରେ ବସି ଆପଣଙ୍କର ସ୍ଥିତି ଏହିପରି ଯାଞ୍ଚ କରନ୍ତୁ। ଆପଣ ଘରେ ବସି କିଷାନ ଯୋଜନା ଅଧୀନରେ ଆପଣଙ୍କର ସ୍ଥିତି ଯାଞ୍ଚ କରିପାରିବେ। ଏହା କରିବା ପାଇଁ ପ୍ରଥମେ ସରକାରୀ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ହୋମ୍ ପେଜ୍ ନୋ your status ବିକଳ୍ପଟି show କରିବ। ଏହା ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ଆପଣଙ୍କର ପଞ୍ଜୀକରଣ ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଆପଣଙ୍କର ପଞ୍ଜୀକରଣ ନମ୍ବର ମନେ ନାହିଁ, ତେବେ ଆପଣ ନୋ your registration number ଉପରେ କ୍ଲିକ୍ କରି ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ବ୍ୟବହାର କରି ଏହାକୁ ପାଇପାରିବେ। ତାପରେ ସ୍କ୍ରିନରେ ଥିବା କ୍ୟାପଚା କୋଡ଼୍ ପ୍ରବେଶ କରନ୍ତୁ ଏବଂ ବିବରଣୀ ପାଆନ୍ତୁ ଉପରେ କ୍ଲିକ୍ କରନ୍ତୁ। କିଛି ସେକେଣ୍ଡ ମଧ୍ୟରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଏହା ଆପଣଙ୍କୁ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିବ ଯେ ଆପଣଙ୍କର ପ୍ରୋଫାଇଲ୍ ଅପଡେଟ୍ ହେଉଛି କି ନାହିଁ ଏବଂ ଆପଣଙ୍କର ପରବର୍ତ୍ତୀ କିସ୍ତି ପାଇବାରେ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି କି ନାହିଁ। 22ତମ କିସ୍ତି କେବେ ଆସିବ? 21ତମ କିସ୍ତି ପରେ ଚାଷୀମାନେ ଏବେ ଚିନ୍ତାରେ ଅଛନ୍ତି ଯେ 22ତମ କିସ୍ତି କେବେ ଆସିବ। ସାଧାରଣତଃ ଏହି ଯୋଜନା ଅଧୀନରେ ଦେୟ 4 ମାସ ବ୍ୟବଧାନରେ ପ୍ରଦାନ କରାଯାଏ ଏବଂ ପୂର୍ବ କିସ୍ତିର ଢାଞ୍ଚା ଉପରେ ଆଧାର କରି ପରବର୍ତ୍ତୀ କିସ୍ତି ସମାନ ସମୟସୀମାରେ ଆସିବାର ଆଶା କରାଯାଏ। ପୂର୍ବ କିସ୍ତି ନଭେମ୍ବର ଜାରି କରାଯାଇଥିଲା। ସେହି ଅନୁସାରେ ଫେବୃଆରୀରେ 22ତମ କିସ୍ତି ଜାରି କରାଯାଇପାରେ। ସରକାର କେବଳ ହିତାଧିକାରୀଙ୍କ ତଥ୍ୟ ଯାଞ୍ଚ, eKYC ଏବଂ ବ୍ୟାଙ୍କ ଲିଙ୍କ ସମାପ୍ତ କରିବା ପରେ କିସ୍ତି ଜାରି କରନ୍ତି। ଯେଉଁ ଚାଷୀମାନଙ୍କର ସୂଚନା ସଠିକ୍ ଥିବ, ସେମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କିସ୍ତି ଟଙ୍କା ପାଇବେ। ତେଣୁ କିସ୍ତି ପାଇବା ପୂର୍ବରୁ ଆପଣଙ୍କର ସ୍ଥିତି ଯାଞ୍ଚ କରିବା ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର। ଏଫ୍ଏମ୍ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି। ବାଲେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଫକୀରମୋହନ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି। ପ୍ରଥମେ ମୁଖ୍ୟ ଫାଟକ ସମ୍ମୁଖରେ ରହିଥିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ମାଲ୍ୟାର୍ପଣ ପ୍ରଦାନ କରିଛନ୍ତି। ସାଙ୍ଗରେ ରହିଥିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, କୁଳସଚିବ କୁକୁମିନା ଦାସ। ଏହି କାର୍ଯ୍ୟକ୍ରମ ପରେ ସନ୍ଧ୍ୟା 6ଟା ସୁଦ୍ଧା ପୁରୀ ତାଳବଣିଆ ହେଲିପ୍ୟାଡରେ ପହଞ୍ଚିବେ ରାଷ୍ଟ୍ରପତି। ପୁରୀ ଲୋକ ଭବନ ଯାଇ ରାତ୍ରିଯାପନ କରିବେ। ଆସନ୍ତାକାଲି ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। 4 ତାରିଖ ରାଇରଙ୍ଗପୁର ଗସ୍ତ କରି ମହୁଲଡିଆ ହଲିଡେ ହୋମର ଉଦ୍ଘାଟନ କରିବେ। ସରକାରୀ ବାଳିକା ହାଇସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେଇ ବାଇଦପଶିରେ ଏକ ସ୍ପୋର୍ଟ କମ୍ପ୍ଲେକ୍ସ ଉଦ୍ଘାଟନ କରିବେ। ରାଇରଙ୍ଗପୁର ଅତିଥି ଭବନରେ ରାତ୍ରିଯାପନ ପରେ 5 ତାରିଖରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଦର୍ଶନ କରି ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ ଯାଇ ସେଠାରେ ରାତ୍ରିଯାପନ କରିବେ। 6 ତାରିଖରେ ଶିମିଳିପାଳ ଏକ ଟ୍ରାଇବାଲ କମ୍ୟୁନିଟି ଉଦ୍ଘାଟନ ପରେ ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି। ଭୁବନେଶ୍ୱରର ବ୍ଲାକ୍ ସ୍ୱାନ୍ ସମିଟରେ ଯୋଗଦେଇ ରାଷ୍ଟ୍ରପତି ଭୁବନେଶ୍ୱର ଲୋକଭବନରେ ରାତ୍ରିଯାପନ ପରେ 7 ତାରିଖ 9ଟା 20ରେ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି। ପରବର୍ତ୍ତୀ ଖବର। ବଦଳିବ ମିଶନ ଶକ୍ତି ମହିଳାଙ୍କ ପୋଷାକ, ଶାଢ଼ୀରେ ଝଲସିବ ଓଡ଼ିଆ ଅସ୍ମିତା। ଏଣିକି ମିଶନ ଶକ୍ତି ମହିଳା ପରିଧାନ କରିବେ ନୂଆ ପୋଷାକ, ଯେଉଁଥିରେ ରହିବ ଓଡ଼ିଆ ଅସ୍ମିତା ଝଲକ। ଏପ୍ରିଲ 1 ତାରିଖରେ ଉତ୍କଳ ଦିବସରୁ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍। କେବଳ ଏତିକି ନୁହେଁ, ମହିଳାଙ୍କୁ ଦିଆଯିବ ନୂଆ ସ୍ମାର୍ଟଫୋନ୍। ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଗକୁ ପଞ୍ଚାୟତ ନିର୍ବାଚନ, ତାହା ପୂର୍ବରୁ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଜେପି ସରକାରଙ୍କ ବଡ଼ ପଦକ୍ଷେପ। ମିଶନ ଶକ୍ତି ମହିଳାଙ୍କ ପାଇଁ ଗୋଟିଏ ପରେ ଗୋଟିଏ ବଡ଼ ଘୋଷଣା କରିଛନ୍ତି ସରକାର। ଖୁବ୍ ଶୀଘ୍ର ନୂଆ ରୂପ ପାଇବ ମିଶନ ଶକ୍ତି। ମହିଳାଙ୍କ ଡ୍ରେସ୍ କୋଡ୍ ବଦଳିବା ସହ ନୂଆ ଶାଢ଼ୀରେ ଦେଖିବାକୁ ମିଳିବ ଓଡ଼ିଆ ଅସ୍ମିତାର ଝଲକ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ବଡ଼ ଘୋଷଣା କରିଛନ୍ତି। ଏପ୍ରିଲ 1 ତାରିଖ ଅର୍ଥାତ୍ ଉତ୍କଳ ଦିବସରୁ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍। ଦୀର୍ଘ ଦିନ ହେବ ଏହି ଦାବି ହୋଇଆସୁଥିଲା। ଏହି ଡ୍ରେସ୍ କୋଡ୍ ମହିଳାଙ୍କ ଏକତା, ପରିଚୟ ଏବଂ ସ୍ୱାଭିମାନକୁ ପ୍ରତିବିମ୍ବିତ କରିବ। ତେବେ ଶାଢ଼ୀର ରଙ୍ଗ କ'ଣ ରହିବ, ତାହା ସ୍ପଷ୍ଟ କରାଯାଇ ନାହିଁ। କେବଳ ଡ୍ରେସ୍ କୋଡ୍ ନୁହେଁ, ମହିଳାଙ୍କୁ ଅଧିକ ସଶକ୍ତ କରିବା ପାଇଁ ମହିଳାମାନଙ୍କୁ ସରକାର ଦେବେ ସ୍ମାର୍ଟଫୋନ୍। 46,000 କମ୍ୟୁନିଟି ରିସୋର୍ସ ପର୍ସନ ବା ସିଆର୍ପି ମହିଳାଙ୍କୁ ସ୍ମାର୍ଟଫୋନ୍ ଯୋଗାଇ ଦିଆଯିବ। ଏହାଦ୍ୱାରା ଡିଜିଟାଲ ପେମେଣ୍ଟ, ଅନଲାଇନ୍ ଟ୍ରେନିଂ, ବ୍ୟବସାୟିକ ସୂଚନା ଏବଂ ସରକାରୀ ଯୋଜନା ସମ୍ପର୍କିତ ତଥ୍ୟ ପାଇପାରିବେ। ସେପଟେ 2025 ବା 26 ଆର୍ଥିକ ବର୍ଷରେ 2,80,586 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 197 କୋଟି 66 ଲକ୍ଷ 38,252 ଟଙ୍କା ଫେରସ୍ତ କରାଯାଇଛି। ଏହି ସୁଧ ଫେରସ୍ତ ରାଶି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଯିବ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।